ବାଣ ଫୁଟାଇଲେ, ବାଜା ବଜାଇଲେ ଓ ମିଠା ଖୁଆଖୁଇ ହେଲେ। ହରିୟାଣାରେ ବିଜେପିର ବିଜୟ ପରେ ଏବେ ସାରା ଦେଶ ତମାମ ବିଜେପି ଉତ୍ସବ ମନାଉଛି। କେନ୍ଦ୍ରାପଡ଼ାରେ ଜିଲ୍ଲା ବିଜେପି ତରଫରୁ ଶୋଭାଯାତ୍ରା ମଧ୍ୟ କରାଯାଇଥିଲା। ସହରର ପୁରୁଣା ବସ୍ଷ୍ଟାଣ୍ଡଠାରେ ଉତ୍ସବର ମାହୋଲ ଦେଖାଦେଇଛି। ଆଗାମୀ ଦିନରେ ଓଡ଼ିଶା ପରି ହରିୟାଣାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ ବିକାଶକୁ ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଜିଲ୍ଲା ନାରୀ ନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସେଠୀ।
ଆଜି ଆମେ ହରିୟାଣାରେ ଏକକ ସଂଖ୍ୟାଗରିଷ୍ଠ ସରକାର କରିବା ପାଇଁ ଯାଉଛୁ। ଆମେ 48ଟି ସିଟ୍ରେ ଆଜି ବିଜୟ ଲାଭ କରିଛୁ। ଆଜି ସେଥିପାଇଁ ଆମେ ବିଜୟ ଉତ୍ସବ ଆଜି କେନ୍ଦ୍ରାପଡ଼ା ଭାରତୀୟ ଜନତା ପାର୍ଟି ତରଫରୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଏଇ ଓଲ୍ଡ ବସ୍ଷ୍ଟାଣ୍ଡରେ ବିଜୟ ଉତ୍ସବ ପାଳନ କରୁଛୁ। ନିଶ୍ଚିତ ରୂପରେ ସମସ୍ତେ ଉତ୍ସାହିତ ଅଛନ୍ତି ଆଉ ଆଜି ବିରୋଧୀଙ୍କର ମୁହଁ ଶୁଖିଯାଇଛି। ଆମେ ଆହୁରି ଆହୁରି ଏକ୍ସାଇଟେଡ଼ ସମସ୍ତେ ଅଛନ୍ତି। ସ୍ୱଳ୍ପ ସମୟ ଭିତରେ ଆଜି ଏତିକି ଉପସ୍ଥିତ ହେଇଛନ୍ତି, ତେଣୁ ଆମେ ସମସ୍ତେ ଖୁସି ଅଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସବୁଆଡ଼େ, ଭାରତର ସବୁ କ୍ଷେତ୍ରରେ, ସବୁ ରାଜ୍ୟରେ ଏବଂ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବ, ଏ ଆଶା ବିଶ୍ୱାସ ଆମ ସମସ୍ତଙ୍କ କର୍ମୀ ମହଲରେ ନିଶ୍ଚିତ ରୂପରେ ଉତ୍ସାହିତ ହେଇ ଅଛନ୍ତି, କର୍ମୀ ମହଲରେ ସୃଷ୍ଟି ହେଇଛି।
ଦେଖନ୍ତୁ, ଆଜି ଭାରତରେ ଯେଉଁ ଦୁଇଟି ପ୍ରଦେଶରେ ନିର୍ବାଚନୀ ଫଳାଫଳ ଆଜି ପ୍ରକାଶ ହେଇଛି, ସେଥିରେ ଆମର ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପାଇଁ ଆଜି କେନ୍ଦ୍ରାପଡ଼ା ସହରରେ ଆଜି ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ବରିଷ୍ଠ ନେତାମାନେ ଏକତ୍ରିତ ହେଇକି ଆମେ ଉତ୍ସାହ ପାଳନ କରୁଛୁ। ସମସ୍ତଙ୍କର ମୁହଁରେ ଆପଣ ଦେଖିବେ ଉତ୍ସାହ ଅଛି ଏବଂ ସମସ୍ତେ ଖୁସି ଅଛନ୍ତି ଯେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଆଜି ପୁନର୍ବାର ମୋହର ମାରିଛନ୍ତି ହରିୟାଣାର ଜନସାଧାରଣ। ମୁଁ ଧନ୍ୟବାଦ ଦେବି ହରିୟାଣା ଜନସାଧାରଣଙ୍କୁ ଯେ ସବୁ ଏକ୍ଜିଟ୍ ପୋଲ୍ ଦେଖାଉଥିଲା ଯେ ବିରୋଧୀଙ୍କର ସରକାର ହେବ, ସମସ୍ତଙ୍କୁ ଫେଲ୍ କରିକି ସେଠି ଭାରତୀୟ ଜନତା ପାର୍ଟିର ତୃତୀୟ ଥର ପାଇଁ ସରକାର ହେବାକୁ ଯାଉଛି। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସାରା ଭାରତବର୍ଷରେ ଆମେ ବହୁତ ଖୁସି ଏବଂ ଆନନ୍ଦ ସହିତ ଆମେ ଆଜି ଏ ଉତ୍ସବକୁ ପାଳନ କରୁଛୁ। ମୁଁ ଏଠି ଗୋଟିଏ କଥା କହିବି, ଯେଉଁ ବିରୋଧୀମାନେ ଯେଉଁ ନାରାଟିଭ୍ ସେଟ୍ କରିବା ପାଇଁ ଚେଷ୍ଟା କରୁଥିଲେ ଯେ ସରକାର ଯେଉଁ ଆମର ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ରରେ ସରକାର ଅଛି, ଇଏ ହେଉଛି ଜନବିରୋଧୀ ସରକାର, ତାକୁ ଭୁଲ ପ୍ରମାଣିତ କରିଛନ୍ତି ହରିୟାଣାବାସୀ ଏବଂ ଜମ୍ମୁବାସୀ। ମୁଁ ପୁନର୍ବାର ଆମ ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କୁ ୟାର ଶ୍ରେୟ ଦେବି। ନିଶ୍ଚିନ୍ତ ଭାବରେ ସେ ଆଜି ଭାରତବର୍ଷରେ ଆମ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିଛନ୍ତି। ସାରା ବିଶ୍ୱରେ ବିଶ୍ୱଗୁରୁର ଗୋଟେ ମାନ୍ୟତା ମିଳିବା ପାଇଁ ଯେଉଁ ଉଦ୍ୟମ ଅଛି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମେ ସମସ୍ତେ ତଳସ୍ତର ଯେଉଁ କର୍ମୀମାନେ ଅଛୁ, ବହୁତ ଉତ୍ସାହିତ ଏବଂ ବହୁତ ଆନନ୍ଦିତ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।